ନମସ୍କାର ଓଡ଼ିଶାବାସୀ। ଦର୍ପଣ ଗୋଟେ ହରର ମୁଭି ଏବେ ଆମର ରିଲିଜ୍ ହେବାକୁ ଯାଉଛି। ତେଣୁ ଆଜିର କାର୍ଯ୍ୟକ୍ରମ ଆମେ ପ୍ଲାନ୍ କରିଛୁ ଯେ ରିଲିଜିଂ ଡେଟ୍ଟାକୁ ଓଡ଼ିଶାବାସୀକୁ ଦେବା ପାଇଁ ଆମେ ପ୍ଲାନ୍ କରିଛୁ ଯେ ନଭେମ୍ବର 21କୁ, ନଭେମ୍ବର 21, 2025ରେ ଆମେ ରିଲିଜ୍ କରିବା ପାଇଁ ପ୍ଲାନ୍ କରୁଛୁ।
ସାର୍, ହରର ମୁଭି ରହିଛି, କେବଳ ଖାଲି ଲୋକ ଡରିବେ ନା ଆଉ କିଛି ତା ସହ ରହିଛି ସେଥିପାଇଁ?
ହରର ମୁଭି ଅଛି, ଏଥିରେ ରୋମାଣ୍ଟିକ୍ ଅଛି, କମେଡ଼ି ଅଛି, ଆଉ ଡରାବନା ସିନ୍ ବି ଅଛି। ଆଉ କିଛି ବାହାରେ ସୁଟିଂ ହେଇଛି, ସେଟା ଆମର ମିରିକରେ ହେଇଛି, ଗ୍ୟାଙ୍ଗଟକରେ ସୁଟିଂ ହେଇଛି, ଏଠି ଆମ ଓଡ଼ିଶାରେ ବିଭିନ୍ନ ଜାଗାରେ ସୁଟିଂ ହେଇଛି, କିଛି ବିଲ୍ଡିଂରେ ସୁଟିଂ ହେଇଛି।
ସାର୍, ଏତେ ବଢିଆ ଫିଲ୍ମ, ଏତେ ଭଲ ଭଲ ଜାଗାରେ ସୁଟିଂ ହେଇଛି, ହରର ମୁଭି, ତାହେଲେ ଦଶହରା, କାଳୀ ପୂଜା ଭଲ ଭଲ ଟାଇମରେ କାହିଁକି ରିଲିଜ କଲେନି?
ଭଲ ହେଇଛି। ଦଶହରା, କାଳୀ ପୂଜାରେ ଆକ୍ଚୁଆଲି ଡେଟ୍ ମିଳେନି। ଏଠି ସୁପରଷ୍ଟାର ମାନଙ୍କର ମେନ୍ ରହେ ଆଉ ମୁଭି ଗୁଡ଼ାକ, ଯେଉଁମାନେ କି ଆପଣ ଜାଣିଛନ୍ତି ସବୁ।
ତାହେଲେ ଆପଣ କହୁଛନ୍ତି ତାହେଲେ ଓଡ଼ିଶାର ସୁପରଷ୍ଟାରଙ୍କୁ ହଲ୍ ମିଳିବ ଆଉ କାହା ମିଳିବନି?
ହଲ୍ରେ ତ ଆଜିକାଲି ଯେଉଁ କଣ୍ଟ୍ରୋଭର୍ସି ଚାଲିଛି, କିଛି ମାନେ ଓଡ଼ିଆ ଫିଲ୍ମକୁ ପକେଇ ଦଉନାହାନ୍ତି। ବହୁତ ଜାଗାରେ ଆମେ ଦେଖୁଛୁ ଯେଉଁ ପଲିଟିକ୍ସ। ମୁଁ ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ମୁଁ ଜଣାଉଛି, I am merchant navy officer. ମୁଁ ମର୍ଚାଣ୍ଟ ନେଭିରେ କାମ କରେ। More than 95 country I moved.
ଆପଣ କଣ ଭାବିବେ, ଆପଣ ନୂଆ ପ୍ରଡ୍ୟୁସର ହେଇକିରି ତ ଓଡ଼ିଆ ଫିଲ୍ମ ଗୋଟେ କରିବା ଚେଷ୍ଟା କଲେ, ଫିଲ୍ମ ବି କଲେ, ତ ହଲ୍ ମିଳୁନି, ପକେଇଦେଲେନି, ଏଇଟା କେତେ ଦୂର ଠିକ?
ନାଇଁ, ଏବେ ତ ମୁଁ ଦେଖୁଛି ରିସେଣ୍ଟଲି ଦୁଇ ତିନିଟା ମୁଭି ଗୋଟେ ଗୋଟେ ଦିନ ପଡ଼ିକି ସେ ମୁଭି ଉଠି ଯାଇଛି। ନା ତ କହିବାଟା ଭଲ ନାହିଁ, କିନ୍ତୁ ଦୁଇ ତିନିଟା ଓଡ଼ିଆ ମୁଭି ସେଇ ଜିନିଷ ହେଇଛି ସେମାନଙ୍କର। ନା ମୁଭି ତ କହିଛନ୍ତି ହେଇଯିବ ବୋଲି, ଦେଖୁ କ'ଣ ହଉଛି।
ସାର୍, ସେନ୍ସରକୁ ନେଇକି ଏବେ ସବୁ ମୁଭି ବହୁତ ପ୍ରୋବ୍ଲେମ ଫେସ୍ କରୁଛି, ତ ଦର୍ପଣ ପାଇଁ ସେମିତି କ'ଣ ସେନ୍ସର ପ୍ରୋବ୍ଲେମ?
ସେନ୍ସର, ମୋ ମୁଭି ଯେବେ ହେଲା ଆମକୁ ଏ ସାର୍ଟିଫିକେଟ୍ ମିଳିଛି। ମୋ ମୁଭି ଯେବେ ସେନ୍ସର ହେଲା, ସେଇ ଟାଇମରେ ପାଞ୍ଚଟି ମୁଭି ସେନ୍ସର ହେଇଛି, ଆଉ ପାଞ୍ଚଟି ଯାକ ମୁଭି ଏ ସାର୍ଟିଫିକେଟ୍ ମିଳିଛି। ଗୋଟେ ହେଲା ଶମ୍ଭୁ, ଆଉ ଗୋଟେ ହେଲା ଲଢ଼େଇ, ଆଉ ଗୋଟେ ହେଲା ବାସ୍ତବ। ଏଭଳି ପାଞ୍ଚଟା ମୁଭି ହେଇଛି, ଆଉ ଗୋଟେ ଦର୍ପଣ।
ଦର୍ପଣରେ କ'ଣ ରହିଛି ଏମିତି ସେଟାକୁ ଏ ସାର୍ଟିଫିକେଟ୍ ମିଳିଲା?
ଏଥିରେ ଅନଲି ଜଷ୍ଟ ଟିକେ ବ୍ଲଡ ସିନ୍ ଅଛି, ଯୋଉଟା କାଟାମାଟା ଏଇସବୁ ଜିନିଷ ଗୁଡ଼ାକ ପାଇଁ ସେ ଦଉଛନ୍ତି। ଆକ୍ଚୁଆଲି ଆମ ଓଡ଼ିଶାରେ ଯେଉଁମାନେ ବି ମୁଭି କରୁଛନ୍ତି, ସମସ୍ତେ ଭଲ ମୁଭି ହିଁ କରୁଛନ୍ତି। ସେମାନେ କୌଣସି ଖରାପ ମୁଭି, କୌଣସି ଖରାପ ଜିନିଷ, ଓଡ଼ିଶା ସଂସ୍କୃତିକୁ ନେଇକି ସେମାନେ ମୁଭିଟା କରୁଛନ୍ତି।
ଫାର୍ଷ୍ଟ ଟାଇମ୍ ଗୋଟେ ଫିଲ୍ମ କଲେ, ହରର ମୁଭି କାହିଁକି ଇଚ୍ଛା କଲେ କରିବା ପାଇଁ?
ମାଇଣ୍ଡ ସେଟଅପ୍ ଥିଲା ଗୋଟେ କରିବା, ଗୋଟେ ନୂଆ ଜିନିଷଟେ ଦେଖିବା। ଆକ୍ଚୁଆଲି ମୁଭିଟା ହେଲାଣି 3 ବର୍ଷ ପାଖା ପୂର୍ବରୁ ସୁଟିଂ ହେଲାଣି, କିନ୍ତୁ ରିଲିଜ କରିନଥିଲୁ। ମୁଁ ତ ମର୍ଚାଣ୍ଟ ନେଭିରେ ରହୁଛି, ବାହାର ଦେଶରେ ରହୁଛି, ତେଣୁ ଟାଇମ୍ ପ୍ରୋବ୍ଲେମ୍, ଟେକ୍ନିକାଲ ଇସ୍ୟୁ ଯୋଗୁଁ ହେଇପାରିନଥିଲା।
ଆଉ ଭିତରେ ସମୁଦ୍ର ଭିତରେ ରହୁଥିବେ, ସେଠି ଭୂତ ଦେଖିଛନ୍ତି ନା କଣ?
ନାଇଁ, ମୁଁ ଭୂତ ଦେଖିନି କି ବିଶ୍ୱାସ ବି କରେନି।
କରିବା ପାଇଁ କାହିଁକି ଆଗ୍ରହ ତାହେଲେ?
ଏବେ ତ ଆପଣଙ୍କର ଭୂତ ଟ୍ରେଣ୍ଡ ଚାଲିଛି, ଯେମିତି ଆମର ସ୍ତ୍ରୀ ଟୁ ଆସିଥିଲା, ଏମିତି ନାନା ଅନ୍ୟାନ୍ୟ ଭୂତ ବି ବହୁତ, ସେ ଭୂତ ଫିଲ୍ମ ବି ଆସିଛି।
ତାହେଲେ ଏଇ ଫିଲ୍ମରେ ଦର୍ଶକ ନିଆରା ଜିନିଷ ଦେଖିବାକୁ ମିଳିବ?
ହଁ, ଭଲ ଜିନିଷ ଅଛି, ଆପଣ ପାଇବେ, 100% ପାଇବେ। ଆପଣ 21 ନଭେମ୍ବରକୁ ଦେଖନ୍ତୁ।
ଆକ୍ଚୁଆଲି ଗୋଟେ ଜିନିଷ, ଯେକୌଣସି ଫିଲ୍ମ କରିବା ପୂର୍ବରୁ ଗୋଟେ ହରର ମୁଭି ହେଲା ଭିତରେ ସେ ଜାଗାକୁ ସେକ୍ସ ଫେକ୍ସ ରଖନ୍ତି ସବୁ ହରର ଫିଲ୍ମରେ। ଏ ଫିଲ୍ମ ସେମିତି କିଛି ଅଛି କି?
ନାଇଁ, ଏଥିରେ କିଛି ନାହିଁ, ସେମିତି କିଛି ନାହିଁ। ଜଷ୍ଟ ନର୍ମାଲ ଲୋକମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ ମୁଭିଟା କରିଛି। ଆକ୍ଚୁଆଲି ମୁଭିଟା ମୁଁ କମର୍ସିଆଲ ପର୍ପଜରେ ବିଲକୁଲ କରିନି। ଯଦି ହେଲେ ହେଲା, ନହେଲେ ବି ଭଲ, କିଛି ଅସୁବିଧା ନାହିଁ।
ଦର୍ଶକମାନଙ୍କୁ କଣ କହିବେ?
ମୁଁ ଦର୍ଶକମାନଙ୍କୁ କହିବି, ମୁଭିରେ ଭଲ ଅଛି, ଏଣ୍ଟରଟେନମେଣ୍ଟ ଅଛି, ନର୍ମାଲ ମୁଭି, ଫ୍ୟାମିଲିଆର ମୁଭି, ସମସ୍ତେ ଦେଖିପାରିବେ, ଛୋଟ ପିଲା ବି ଦେଖିପାରିବେ, କିଛି ପ୍ରୋବ୍ଲେମ ନାହିଁ ମୁଭିରେ କୌଣସି।
ରିଲିଜ କରିବେ?
ଆମର releasing date 21 November 2025। Recently ଆମେ ପ୍ଲାନ୍ କରୁଛୁ ଜଏନ୍ କରିବା ପାଇଁ।